କୈବର୍ତ୍ତ ସମାଜର ସମସ୍ୟା ପଚାରି ବୁଝିଲେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। କୈବର୍ତ୍ତ ସମାଜର ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ତଥା କୈବର୍ତ୍ତ ସମାଜର ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା। ଟିଟଲାଗଡ଼ ଲୋଇସିଙ୍ଘାରୁ 5 ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭାବେ ସଫଳତା ଲାଭ କରିଥିବା ଶ୍ରୀ ବେହେରା ବୟସାଧିକ ହେତୁ ନିର୍ବାଚନ ନ ଲଢ଼ି ଏବେ ନିଜ କୈବର୍ତ୍ତ ସମାଜର ଦୁଃଖ ସୁଖରେ ସାମିଲ ହେବା ପାଇଁ ଯୋଜନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ମହାନଦୀ କୂଳରେ ଥିବା ରାଉତପଡ଼ା କୈବର୍ତ୍ତ ସାହି ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମ ସଭାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୈବର୍ତ୍ତ ସମାଜର ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ମନୋଜ କୁମାର ବେହେରା, ନୟାଗଡ଼ ଜିଲ୍ଲା ସଭାପତି ମହେଶ୍ୱର ବେହେରାଙ୍କ ସମେତ ପ୍ରାୟ 200ରୁ ଅଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ରାଉତପଡ଼ା ଗ୍ରାମଟି ମହାନଦୀ କୂଳରେ ଥିବାରୁ ପ୍ରତିବର୍ଷ ନଦୀ ବଢ଼ିଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ନଦୀ କୂଳ ଖାଉଥିବାରୁ ଉକ୍ତ ଗ୍ରାମଟି ନଦୀର ଆଁରେ ଲୀନ ହେବାକୁ ବସିଲାଣି। ଏଥିପ୍ରତି ଦୃଷ୍ଟି ଦେବାକୁ ସେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କୈବର୍ତ୍ତ ସମାଜ ତରଫରୁ ରାଜ୍ୟ ସଭାପତିଙ୍କୁ ଏକ 7 ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଗ୍ରାମର ସମସ୍ୟା ସମ୍ପର୍କରେ ଲୋକମାନେ ଅଭିଯୋଗ କରିଥିଲେ। ତେବେ ରାଜ୍ୟ ସଭାପତି ଏନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରାଉତପଡ଼ା ଗ୍ରାମ ଅଛି, ଆପଣଙ୍କୁ କିଛି ଲିଖିତ ଅଭିଯୋଗ କରୁଛନ୍ତି, କ'ଣ ସେ ଅଭିଯୋଗ?
କହିଛନ୍ତି? ଅଭିଯୋଗ ପତ୍ର ମୋ ପାଖରେ ଅଛି, ଲମ୍ବାଚଡ଼ା ଅଛି, ବହୁତ ଗୁଡ଼ାଏ ପଏଣ୍ଟ ଦେଇଛନ୍ତି ଏବଂ ଯାହା ଯାହା କାର୍ଯ୍ୟକାରୀ ହେବ। ଏମାନେ ତାଙ୍କ ଡଙ୍ଗା ଚାଲୁନାହିଁ, ଡଙ୍ଗା ଭାଙ୍ଗିଗଲାଣି, ତାକୁ ସେମାନେ ଇନ୍ସୁରାନ୍ସ କରିନାହାନ୍ତି, ତାଙ୍କର କିଛି ଲୋନ୍ ବି ଦିଆହେଉନି। ଏଠି 14 ଜଣ SHG group ମା ମାନେ ଅଛନ୍ତି, ବସିଛନ୍ତି। ତା SHG ଗ୍ରୁପ୍ର ଡେଭଲପମେଣ୍ଟ ପାଇଁ ସରକାର କିଛି ସାହାଯ୍ୟ ଦେଉନି, କିନ୍ତୁ ଖାଲି ଲୋନ୍ ଦେଉଛନ୍ତି। ଏବଂ SHG ଗ୍ରୁପ୍ର ଗୋଟେ ହଲ୍ ତିଆରି ହେବା କଥା, ସେଟା ବି ହେଇନି। ଏବଂ ଅଧିକାଂଶ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ଇନ୍ଦିରା ଆବାସ ଘର ମଧ୍ୟ ବଞ୍ଚିତ ହେଉଛନ୍ତି। ଅସଲ କଥା, ଏମାନଙ୍କର ସ୍ୱରକୁ ଆଗକୁ ନେବା ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ସେମିତି ଲୋକ ପ୍ରତିନିଧି ମୋ ନଜରରେ, ବ୍ୟକ୍ତିଗତ କଥା କହୁଛି, ବୋଧେ କେହି ନାହାନ୍ତି। ଯଦି ଥାଆନ୍ତି, ଏସବୁ ଅସୁବିଧା ନଥାନ୍ତି।
ଜଣେ ପୂର୍ବତନ ମନ୍ତ୍ରୀ ତଥା ଟାଣୁଆ ନେତା ଯେତେବେଳେ ଗ୍ରାମବାସୀଙ୍କ ପାଖରେ ପହଞ୍ଚନ୍ତି, ଆପଣ କ'ଣ ଭାବୁଛନ୍ତି, ତାଙ୍କ ସମସ୍ୟା ସମାଧାନ ହୋଇପାରିବ କି?
ସବୁ ନହେଲେ ମଧ୍ୟ ଗୁଣ୍ଡୁଚି ମୂଷା ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କର ମାନେ ନଦୀ ବନ୍ଧ ବାନ୍ଧିବା ପାଇଁ ସାହାଯ୍ୟ କରିଥିଲା, ସେମିତି ମୁଁ ବର୍ତ୍ତମାନ ଗୁଣ୍ଡୁଚି ମୂଷା। ମୋର ଦ୍ୱାରା ଯାହା ହେବ, ମୋର ଦେହରେ ମହାନଦୀରେ ଯେତେ ବାଲି ଆସିବ, ବାଲି ବୋହିବି ଏବଂ ଯେହେତୁ
ସେପଟେ ଜାତିକି ଦେଉନାହାନ୍ତି, ବିଭିନ୍ନ ସୁବିଧାରୁ ଜାତି ବଞ୍ଚିତ ହେଉଛି। ତାକୁ ବିଧାନସଭା ଠାରୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ଯାଇକି ଦାବି କରି ତାର ସମାଧାନ କରି ପାର୍ଲାମେଣ୍ଟରେ କେଉଟ କୈବର୍ତ୍ତ ବିଲ୍ କରି ଆଣିବାର ସମାଧାନ କରିଛନ୍ତି। ପରବର୍ତ୍ତୀ ସମୟରେ ଲୋକାଲରେ ମତ୍ସ୍ୟଜୀବୀ ହିସାବରେ ଯେଉଁ ଅଧିକାର ରହିଛି, ସରକାରଙ୍କର ଯେଉଁ ମତ୍ସ୍ୟଜୀବୀ ଆଇନ ଅଛି, ତାର ଯେଉଁ ନିୟମ ଅଛି ଯେ ପ୍ରକୃତ ମତ୍ସ୍ୟଜୀବୀ ଯେଉଁମାନେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ଲୋକ, ମାନେ ପାରମ୍ପରିକ ମତ୍ସ୍ୟଜୀବୀ, ସେମାନେ ବଞ୍ଚିତ ହେଇଯାଉଛନ୍ତି। ଯେଉଁମାନେ ପେଶାଦାର ମତ୍ସ୍ୟଜୀବୀ, ପ୍ରଫେସନାଲ୍ ଫିସରମ୍ୟାନ୍, ସେମାନଙ୍କୁ ବେନିଫିଟ୍ ହେଉଛି। ସେ ଆଇନର ସଂଶୋଧନ କରାଗଲେ ଏ ଜାତିର ବହୁତ ଉନ୍ନତି ହେବ। ତେଣୁ ସଭାପତିଙ୍କର ଉଦ୍ଦେଶ୍ୟ, 40 ବର୍ଷ ରାଜନୀତି ପରେ, ରାଜନୀତି ନିର୍ବାଚନରୁ ସେ ଦୂରେଇଛନ୍ତି, କିନ୍ତୁ ରାଜନୀତିରୁ ଦୂରେଇ ନାହାନ୍ତି। କିନ୍ତୁ ଆଉ ଶେଷ ଜୀବନ ପର୍ଯ୍ୟନ୍ତ 82 ପରେ ଯାହା ଈଶ୍ୱରଙ୍କ ଶକ୍ତି, ଆୟୁଷ ମା ଷଠିଆଣୀରେ ରହିବ, ସେଥିରେ ସେ ଲଢ଼େଇ କରିବେ, ଜାତିର ସମସ୍ୟା ସମାଧାନ କରିବେ।
ନଦୀ କୂଳରେ ବାସ କରୁଥିବା ରାଉତପଡ଼ା ଗ୍ରାମ ଅଛି, ଆଗାମୀ ଦିନରେ ନଦୀ ବଢ଼ିରେ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା ଅଛି। ସେ ସମ୍ପର୍କରେ ଆପଣ କ'ଣ କହିବେ ଏବଂ କ'ଣ ପଦକ୍ଷେପ ନେବେ?
ସେଥିପାଇଁ ଆମର ଦାବି ସେତିକି ନୁହେଁ, ଆମେ ସବୁ ଜାଗାରେ କହୁଛୁ ନଦୀକୂଳ ଅଞ୍ଚଳକୁ ଆପଣ ରିଙ୍ଗ ବନ୍ଧ କରାଯାଉ, ଯେମିତି କୈବର୍ତ୍ତ ଜାତିର ଧନ ସମ୍ପତ୍ତି ନଷ୍ଟ ହେବ ନାହିଁ, ପାଣି ପଶିବନି, ନଷ୍ଟ ହେବ ନାହିଁ। ଆମେ କହୁଛୁ, ଉତ୍ତର ଓଡ଼ିଶାରେ ଅନେକ କାମ ହେଇସାରିଛି ଏବଂ କେନ୍ଦ୍ର ସରକାର ଦେଇଥିବା ଯୋଜନା, ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିବା ଯୋଜନା, କିନ୍ତୁ ସରକାରୀ ଅଫିସରମାନେ ଠିକ୍ ଭାବରେ କୈବର୍ତ୍ତ ଜାତିକି ଦେଉନାହାନ୍ତି, ଅଣମତ୍ସ୍ୟଜୀବୀମାନଙ୍କୁ ଦେଉଛନ୍ତି, ମତ୍ସ୍ୟଜୀବୀ ନ ଦେଇକି। ତେଣୁ ଆମେ ସେଟାକୁ ବିରୋଧ କରୁଛୁ।
ଆଗାମୀ ଦିନରେ ସମସ୍ୟା କେତେ ଦୂର ସମାଧାନ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।